ଆସିବ ବର୍ବର କାଣ୍ଡ ସତ। ରାୟଗଡ଼ା ଭିଡ଼ ହିଂସାର କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ପାଇଁ ଫାଷ୍ଟ ଟ୍ରାକ୍ ତଦନ୍ତ ହେବ। ଓଡ଼ିଶା କ୍ରାଇମବ୍ରାଞ୍ଚର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ୱିଙ୍ଗକୁ ରାୟଗଡ଼ା ହିଂସା ତଦନ୍ତ ଭାର ମିଳିବା ପରେ ଆକ୍ସନ ମୋଡ୍ରେ ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନି। କଲ୍ୟାଣସିଂହପୁରରେ ଯୁବତୀଙ୍କ ସହ ଭିଡ଼ ହିଂସା ମାମଲାକୁ ସର୍ବୋଚ୍ଚ ପ୍ରାଥମିକତା ଭାବେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୀଘ୍ର ଏବଂ ଧାର୍ଯ୍ୟ ସମୟରେ ଦଣ୍ଡ ପାଇଁ ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତା ଜଣଙ୍କ ଯେପରି ମାନସିକ ସ୍ତରରେ ଭାଙ୍ଗି ନ ପଡ଼ନ୍ତି, ସେଥିପାଇଁ ସମ୍ପର୍କ ହେଲ୍ପ ଡେସ୍କ ମାଧ୍ୟମରେ ମନସ୍ତାତ୍ତ୍ୱିକ ସହାୟତା ଏବଂ ସପୋର୍ଟ ପର୍ସନ ନିୟୋଜିତ କରାଯାଇଛି। ପୀଡ଼ିତଙ୍କ ପରିବାର ସହ ଲଗାତାର ଯୋଗାଯୋଗ କରାଯାଇଛି। ସରକାରୀ ଯୋଜନା ଅନୁଯାୟୀ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଓ ପୁନର୍ବାସ ଯୋଗାଇ ଦିଆଯିବ। ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ। ପୀଡ଼ିତଙ୍କ ସମ୍ମାନ ଓ ସୁରକ୍ଷା ରକ୍ଷା କରିବା ସହ ସେମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ଆମର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ଏସ୍ ସାଇନି। ଏଥିସହ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସେପଟେ ରାୟଗଡ଼ା ଭିଡ଼ ହିଂସା ମାମଲାରେ ଗିରଫଦାରୀ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଆଜି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଥିବା କୁହାଯାଇଛି। ପୀଡ଼ିତା ପ୍ରଥମେ ଯାହାକୁ ବାଟ ପଚାରିଥିଲେ, ସେ ହିଁ ଭିଡ଼ ହିଂସାର ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଛି। ମନ୍ଦ ଉଦ୍ଦେଶ୍ୟ ରଖି ସେ ପିଲା ଚୋରି ଗୁଜବ ସୃଷ୍ଟି କରିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଆକ୍ସନ ମୋଡ୍ରେ ବର୍ତ୍ତମାନ ସିଏଡବ୍ଲ୍ୟୁ ଫାଷ୍ଟ ଟ୍ରାକ୍ରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ ତଦନ୍ତର ଦିଗ କ'ଣ ରହିଛି ଅମୂଲ୍ୟ? ଇଏ ସାମ୍ନାକୁ ଆସିବ ସତ, ସମସ୍ତେ ଏହାକୁ ଅପେକ୍ଷା କରି ରହିଛନ୍ତି ଅମୂଲ୍ୟ।
ନିଶ୍ଚିତ ଭାବରେ ଏଲିନା, ରାୟଗଡ଼ା ପୁଲିସ ସହିତ ରାଜ୍ୟ ପୁଲିସ ମଧ୍ୟ ଏହାକୁ ଗୁରୁତ୍ୱ ସହିତ, ଗମ୍ଭୀରତାର ସହିତ ଗ୍ରହଣ କରିଛି। ଏ ଗୋଟେ ବହୁତ ବଡ ସ୍ପର୍ଶକାତର ଏବଂ ସମ୍ମାନ, ରାଜ୍ୟର ସମ୍ମାନର ପ୍ରଶ୍ନ। ପୀଡ଼ିତାକୁ ଯେଭଳି ଭାବେ ନ୍ୟାୟ ଦିଆଯିବ, ତ୍ୱରିତ ନ୍ୟାୟ ଦିଆଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଅପରାଧ ନିରାକରଣ ଶାଖାର ପ୍ରତ୍ୟେକ ତତ୍ତ୍ୱାବଧାନରେ ଘଟଣା ତଦନ୍ତ ହେବ। ସେଠାରେ ଗୋଟେ ରୋଡ ମ୍ୟାପ୍ ତିଆରି ହେବ। ଏହାକୁ ଲିଡ୍ କରିବେ ଏଡିଜେ ଏସ୍ ସାଇନି। ସେ ଆଜି ଭୁବନେଶ୍ୱର ଠାରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ସେ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। କିଭଳି ଭାବରେ ଘଟଣା ନେଇ ଶୀଘ୍ର ଚାର୍ଜ ସିଟ୍ ପ୍ରସ୍ତୁତ ହେବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ନ୍ୟାୟ ପ୍ରଦାନ କରାଯିବ, ସେଥିନେଇ ମଧ୍ୟ ଆଜି ଜାତୀୟ ମାନବାଧିକାର କମିଶନ ତରଫରୁ ସୁବ୍ରତ ଦାସ ନାମକ ଜଣେ ସ୍ୱେଚ୍ଛାସେବୀ, ସେ ଜାତୀୟ ମାନବାଧିକାର କମିଶନରେ ଏ ସଂକ୍ରାନ୍ତରେ ଏକ ମାମଲା ଦାୟର କରିଛନ୍ତି। 14,289 ସଂଖ୍ୟାରେ ଏହାକୁ ରେଜିଷ୍ଟର କରାଯାଇଛି ଏବଂ ସନ୍ଦିଗ୍ଧ କିଭଳି ନ୍ୟାୟ ମିଳିବ, ସେଥିପାଇଁ ମଧ୍ୟ ସେ ଦାବି କରିଛନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ରାୟଗଡ଼ା ଏସପି ଘଟଣାସ୍ଥଳକୁ ଯାଇଛନ୍ତି ଗୋଟେ ସ୍ୱତନ୍ତ୍ର ଟିମ୍ ନେଇକିରି। କିଛି ସନ୍ଦିଗ୍ଧଙ୍କୁ ମଧ୍ୟ ବର୍ତ୍ତମାନ ଅଟକ କରାଯାଇଛି ଏବଂ ସେମାନଙ୍କୁ ପଚରା ଉଚରା କରାଯାଇଛି। ଆମକୁ ଯାହା କିଛି ସମୟ ପୂର୍ବରୁ ମିଳିବା ଖବର ଅନୁସାରେ, ଯୋଉ ପୀଡ଼ିତା ଥିଲେ ସୁମନ ଝା, ତାଙ୍କର ମୋବାଇଲଟି ମଧ୍ୟ ପାଇବାରେ ପୋଲିସ ସକ୍ଷମ ହେଇଛି। ନିଶ୍ଚିତ ଭାବରେ ପୋଲିସକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି। ନିରବିଚ୍ଛିନ୍ନ ଭାବରେ ରାୟଗଡ଼ା ଏସପି ରାଜପ୍ରସାଦ ଘଟଣାସ୍ଥଳକୁ ଯାଉଛନ୍ତି।
ଅମୂଲ୍ୟ, ଏ ଘଟଣାରେ ପୁରା ଓଡ଼ିଶା ନିନ୍ଦିତ ହୋଇଛି ଏବଂ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ପୀଡ଼ିତାଙ୍କୁ ନ୍ୟାୟ କିଭଳି ମିଳିବ। ଏବଂ ଯେଉଁଭଳି ଭାବରେ ସିଏଡବ୍ଲ୍ୟୁ ଆକ୍ସନ ମୋଡ୍ରେ ଆସିଛି ଏବଂ କୁହାଯାଇଛି ଯେ ସବୁ ଦୋଷୀଙ୍କୁ ବା ସବୁ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଖୋଜି ଖୋଜି ଦଣ୍ଡବିଧାନ କରାଯିବ। ଇଏ ପ୍ରକୃତରେ ଯେଉଁ ଭିଡ଼ ହିଂସା କଥା କୁହନ୍ତୁ ବା ପିଲା ଚୋରି ଗୁଜବ, ୟାର ସୃଷ୍ଟି ପ୍ରକୃତରେ କୋଉଠୁ, ଇଏ ନେଇ ତଦନ୍ତର ଦିଗ ଆରମ୍ଭ ହେଲାଣି କି ଅମୂଲ୍ୟ?
ହଁ, ନିଶ୍ଚିତ ଭାବରେ ଏଇ ଘଟଣା ଯେତେବେଳେ ଘଟିଲା, ଯେତେବେଳେ ଦୁଇ ଜଣ ଷ୍ଟୁଡେଣ୍ଟ ସେମାନେ ଯେତେବେଳେ ବାହାରିଥିଲେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼କୁ ଯିବା ପାଇଁ, ସଂସ୍ଥା ରାସ୍ତା ଅଛି, ସେଇଠୁ ସେମାନେ ଫେରିଥିଲେ ଏବଂ ଯିଏ ପ୍ରଥମ, ଯିଏ କୁହାଯାଉଛି ଅପରାଧୀ, ଯିଏ ମୂଳ ଅପରାଧୀ, ତାକୁ ସେ ଆଉ ସିଏ ତାଙ୍କୁ ତାଙ୍କର ପରିଚୟ ମାଗିଥିଲେ। ଏମାନେ ହିନ୍ଦୀରେ ଯେହେତୁ କଥାବାର୍ତ୍ତା କରିଥିଲେ, ସେମାନେ ବୁଝିପାରୁନଥିଲେ, ଆଦିବାସୀ ଲୋକ ବୁଝିପାରୁନଥିଲେ। ଏବଂ ତା ପୂର୍ବରୁ କୁହାଯାଉଛି ଯେ ସେମାନେ କିଛି ପିଲାଙ୍କୁ ଏମିତି ବିସ୍କୁଟ ଦେଇଥିଲେ। ସୋ ୟା ପରେ ସେମାନେ ତାଙ୍କୁ ଜୋର ଜବରଦସ୍ତି ଭାବରେ ପିଲା ଚୋର ବୋଲି ଆକ୍ଷେପ ଦେଲେ ଏବଂ ଏମାନେ କିଛି ସୂଚନା ପାଇଁ ସେଠାରୁ ସେ ଗାଁରୁ ଖସି ଆସିଥିଲେ। କିନ୍ତୁ ଆସିବା ରାସ୍ତାରେ ଏଇ ଗାଁ ଲୋକ, ପ୍ରଥମ ଗାଁ ଲୋକ, ସେମାନେ ଅନ୍ୟମାନଙ୍କୁ ସୂଚନା ଦେଇଥିଲେ। ରାସ୍ତାରେ ଅନ୍ୟ ଗାଁ ଲୋକମାନେ ବି ଅଟକାଇଥିଲେ ଏବଂ ଏମାନେ ରହିନଥିଲେ। ପରେ ଯେତେବେଳେ ସେମାନେ
ଅମୂଲ୍ୟ, ଯେଉଁ ଲୋକକୁ ସେ ବାଟ ପଚାରିଥିଲେ, ଯାହାକୁ କୁହାଯାଉଛି ଯେ ଭିଡ଼ ହିଂସାର ସେ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି, ସିଏ ପ୍ରକୃତରେ ଭାଷା ବୁଝିପାରିନଥିଲେ ବୋଲି ପିଲାଚୋର ଭାବିଥିଲେ ନା ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥିଲା, ଜାଣି ଶୁଣି ଏଭଳି ଭାବରେ ଭିଆଇଥିଲେ ପୁରା କାଣ୍ଡକୁ ଅମୂଲ୍ୟ?
ମୁଖ୍ୟ କଥା ହଉଛି, ସେ ଅଞ୍ଚଳରେ ବିଗତ ଦିନରେ ଅନେକ ପିଲା ଚୋରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ଆଜି ଯାଏଁ ତାର ଖୋଜ ଖବର ମିଳିନି। ଗୁଡାରେ ମଧ୍ୟ ଗୋଟେ ତାର ଉଦାହରଣ ରହିଛି। ସୋ ସେମାନେ ଯୋଉଭଳି ଭାବରେ ଭାଷା ଏମାନଙ୍କର ପ୍ରଥମ ବୁଝି ନ ପାରିବା, ସେଟା ପ୍ରଥମ ଘଟଣା କଥା ସନ୍ଦେହ କରାଯାଉଛି।
ଦ୍ୱିତୀୟ କଥା ହଉଛି, କିଛି ଦିନ ଧରି ଅଞ୍ଚଳରେ ବାହାର ରାଜ୍ୟରୁ ଲୋକ ଆସି ପିଲା ଚୋରି କରି ନେଇଯାଉଛନ୍ତି, ତାପରେ ସେମାନଙ୍କର ସନ୍ଧାନ ମିଳୁନି, ଏଇଭଳିଆ ଖବର ଗୁଜବ ମଧ୍ୟ ଲାଗି ରହିଛି। ଏସବୁ ଜିନିଷକୁ ଆଧାର କରି ସେମାନେ ଏଇଟାକୁ ଗୋଟେ ପିଲା ଚୋର ଭାବିଲେ ଏବଂ ମରଣାନ୍ତକ ଆକ୍ରମଣ ସେମାନେ ପୋଲିସକୁ ସୂଚନା ଦେଇପାରିଲେ। କିନ୍ତୁ ତା ପୂର୍ବରୁ ସେମାନେ ତାକୁ ଯୋଉଭଳି ଭାବରେ ସଂଘବଦ୍ଧ ଭାବରେ ସେମାନେ ଯେତେବେଳେ ସାଇନଗର ଛକଟାରେ ତାଙ୍କୁ ଅଟକେଇଲେ, ସେତେବେଳେ ତାଙ୍କ ସ୍କୁଟରରୁ ପଡିଯାଇଥିଲେ ଏବଂ ତାଙ୍କୁ ଆହତ ମଧ୍ୟ ହେଇଥିଲେ। ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ, ସେ ସେଠୁ ଦୌଡ଼ି ପଳେଇଥିଲେ। ତାଙ୍କୁ ସେ ବି ମାଡ଼ ଖାଇଛନ୍ତି ଏବଂ ତାଙ୍କ ଗୋଡରେ ମାଡ଼ ବାଜିଛି, ସେ ସେଠୁ ଦୌଡ଼ି ପଳେଇଥିଲେ। ଏ ନିରୀହ ଝିଅଟି ସେ ସେଠି ଅଟକି ରହିଥିଲେ ଏବଂ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ, ସେମାନଙ୍କର କୌଣସି ଦୋଷ ନାହିଁ, ସେମାନେ ପିଲା ଚୋର ନୁହଁ, ଏ ବିଷୟ ସବୁ ବୁଝିବାକୁ ଚେଷ୍ଟା କରିଥିଲେ। କିନ୍ତୁ କିଛି ବୁଝିବା ପୂର୍ବରୁ ଅତର୍କିତ ତାଙ୍କ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ ହେଇଥିଲା ଏବଂ ସମସ୍ତେ ସେଠି ଆକ୍ରମଣରେ ସମ୍ପୃକ୍ତ ନଥିଲେ, କିଛି ଲୋକ ଚାହୁଁଥିଲେ ତାଙ୍କୁ କିନ୍ତୁ ଉଦ୍ଧାର କରାଯିବା। ତା ଭିତରେ
ବିଲକୁଲ, କାରଣ ଯାହା ବି ହେଉନା କାହିଁକି ଏଭଳି ଭାବରେ ଭିଡ଼ ହିଂସା ଏବଂ ଯେଉଁଭଳି ଭାବରେ ନିର୍ଯାତିତା ହେଲେ ପୀଡ଼ିତା, ଇଏ କେବେ ବି ଆକ୍ସେପ୍ଟେବଲ ନୁହେଁ। ଅମୂଲ୍ୟ, ଗୋଟିଏ ଶେଷ ଜିନିଷ ଜାଣିବାକୁ ଚାହିଁବି, ଇଏ ଗିରଫଦାରୀ ସଂଖ୍ୟା ଆହୁରି ବଢିବ କି? କାରଣ ନିଜେ କହିଛନ୍ତି ସିଏଡବ୍ଲ୍ୟୁ ର ଯିଏ ଏଡିଜି ଅଛନ୍ତି ଯେ କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଅମୂଲ୍ୟ।
ଦେଖନ୍ତୁ, ବର୍ତ୍ତମାନ ରାୟଗଡ଼ା ଏସପି ଘଟଣାସ୍ଥଳକୁ ଯାଇଛନ୍ତି। ଗତ 3 ଘଣ୍ଟା ଧରି ସେ ଘଟଣାସ୍ଥଳରେ ଅଛନ୍ତି, ଅନୁଧ୍ୟାନ କରୁଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ଥାନାରେ ଅଟକ କରି ଗିରଫ କରାଯାଇ ନାହିଁ, ଅଟକ ରଖାଯାଇଛି। ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରାଯାଉଛି ଏବଂ ସେ ତଥ୍ୟର ଆଧାରରେ କିଛି ଲୋକଙ୍କୁ ଗିରଫ କରାଯିବ। ଆଉ ଗୋଟେ କଥା ହଉଛି, ଯୋଉ ଭିଡିଓ ଭାଇରାଲ ହେଇଥିଲା, ଦେଖନ୍ତୁ ଏଲିନା, ମୁଁ ଗୋଟେ ବଢିଆ କଥା କହିବି ଯୋଉଟା କି ସ୍ପର୍ଶକାତର କଥା। ଯିଏ ଭିଡିଓ ଉଠେଇଥିଲା, ଗୋଟେ ଝିଅଟି କିଭଳି ଅବସ୍ଥାରେ ଅଛି ଏବଂ ଅଶାଳୀନ ଅବସ୍ଥାରେ ଅଛି, ତାକୁ ସେଭଳି ଅବସ୍ଥାରେ ତାର ଭିଡିଓ ଉତ୍ତୋଳନ କରିବା ଏବଂ ସେ ଭିଡିଓକୁ ଭାଇରାଲ କରିବା, ଏହା ଏକ ସଙ୍ଗୀନ ଅପରାଧ। ଏହାକୁ ମଧ୍ୟ ପୋଲିସ ଗୁରୁତର ସହିତ ନେଇଛି ଏବଂ ଯୋଉମାନେ ଏଭଳି କାଣ୍ଡ କରିଛନ୍ତି, ଭିଡିଓ ଉଠେଇଛନ୍ତି ଏବଂ ଭିଡିଓକୁ ପ୍ରସାର କରିଛନ୍ତି, ଭାଇରାଲ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାଫଳରେ ଆଗାମୀ ଦିନରେ ଭବିଷ୍ୟତରେ କେହି ମଧ୍ୟ ଏଭଳି କାଣ୍ଡ କରିବା ପାଇଁ, ଏଭଳି କାମ କରିବା ପାଇଁ ଆଗକୁ ଆସିବେ ନାହିଁ।
ବିଲକୁଲ, ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ସିଏଡବ୍ଲ୍ୟୁ ଏଡିଜି କହିଛନ୍ତି ଯେ କୌଣସି ଦୋଷୀ ବର୍ତ୍ତିବେ ନାହିଁ, ତାକୁ ହିଁ ସମଗ୍ର ରାଜ୍ୟର ଅପେକ୍ଷା, କାରଣ ପୁରା ରାଜ୍ୟ ଏ ଘଟଣାକୁ ନେଇ ନିନ୍ଦିତ ହୋଇଛି। ଯେତେବେଳେ ସବୁ ଦୋଷୀ ଧରା ପଡ଼ିବେ ଏବଂ ସବୁ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେତେବେଳେ ଯାଇ ପୀଡ଼ିତାଙ୍କୁ ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ସମୟ ଶେଷ ହୋଇଛି, ଏଇଟା 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।